ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ନୁହଁ, ଶୀତରେ ଥିବେ, କାରଣ ଶୀତ ଦିନ ଆସିଲାଣି। ଆସିଲାଣି ନୁହଁ, କେବେଠୁ ଆସିଲାଣି। ଆଉ ମୋ ସ୍ୱେଟର କୁହାଗଲା? ଯଦି ଶୀତ ଦିନ ଆସିଲାଣି, ମୋ ସ୍ୱେଟର କୁହାଗଲା? ଆକ୍ଚୁଆଲି ଗାଧେଇ ପଡ଼ିଲେ ଆପଣ ଜାଣିଥିବେ ଶୀତ ଲାଗିବନି ବେଶୀ। ମୁଁ ତ ଗାଧେଇକି ଆସିଛି ଏଠି। ବିଶ୍ୱାସ ହେଉନି ନହେଲେ ଆଉ କ'ଣ ବିଶ୍ୱାସ ନେଇକି ତମ ମୁଣ୍ଡରେ ଖୁନ୍ଦିବି ନା କ'ଣ? ବିଶ୍ୱାସ କରିବ ନା। ଆଉ ଆଶା କରୁଛି ଆପଣମାନେ ମୋ ଭିଡ଼ିଓ ନ ଆସିବାରୁ ଦୁଃଖିତ ଥିବେ। ମୁଁ ଏହା ଆଶା କରୁଛି, ମାନେ ଆପଣ ଭାବୁନଥିବେ, କିନ୍ତୁ ମୁଁ ଏହା ଆଶା କରୁଛି। ନିଜକୁ ଗୋଟେ ସେଲ୍ଫ ରେସପେକ୍ଟ ଦେଉଛି। ଆଉ ମାନେ ଯେମିତି ଲୋକ ମୋ ଭିଡ଼ିଓ ନ ଦେଖିଲେ ଶୋଇପାରୁନାହାନ୍ତି, ଖାଇପାରୁନାହାନ୍ତି। ଓହ, ଏମିତି କଦଳୀ ଭିଡ଼ିଓ କରିଥିଲି ମୁଁ ଯେ ଲୋକ ଖାଇବେନି। ତ ମୁଁ ମାନେ କହିବାର କାରଣ ଏଇଆ ଯେ ବର୍ତ୍ତମାନ ଭିଡ଼ିଓ ଆସିପାରୁନଥିଲା କ'ଣ ପାଇଁ ନା ମୁଁ ଲାଜ ନାହିଁ ମୋର, ବୁଝିଲେ କି? ଆମ ବିଲରେ ଧାନ କଟା ହେଉଥିଲା। କଥାଟା ହେଉଛି ସେଇଠି। ତ ଯାହାହେଲେ 10 ଦିନ ଖଣ୍ଡେ ଲାଗିଲା ଧାନ ଫାନ କଟାକଟି, ତାକୁ ବୁହା ବୁହି କରିକି ଆଣିକି ଭାଡ଼ିରେ ଥୁଆ, ଭାଡ଼ିରୁ ବେଙ୍ଗଳା ଫେଙ୍ଗଳା ପଡ଼ିବ, ତାକୁ ଧାନ ଅମଳ କରି ରଖାହେଲା ସେଠି। ଯଦି ବିଶ୍ୱାସ ନ ହେଉଛି, କିଛି ଫଟୋ ଦେଖି ଦିଅନ୍ତୁ ଧାନ କଟାର ଦୃଶ୍ୟ। ତ ଦେଖିଲେ ବିଶ୍ୱାସ ହେଲା ଏବେ? ନହେଲେ ଭିଡ଼ିଓ ଦେଇଦେଉଛି ଗୋଟେ, ଦେଖନ୍ତୁ। ମାନେ ଧାନ ବିଲରେ ଭିଡ଼ିଓ କରିବାକୁ ମୋତେ ଟିକେ ଲାଜ ଲାଗିଲା। କ'ଣ ପାଇଁ ନା ଆଗରେ ବାପା କାଟୁଛନ୍ତି, ମୁଁ ପଛରେ କାଟୁଛି। ମୋବାଇଲଟା ଥୋଇକି ଯଦି ଭିଡ଼ିଓଟା କରିବି, ସେ ଯଦି ଦେଖିଦେବେ, ମୋତେ ଭାରି ଲାଜ ଲାଗିବ। ସେଇଠି ମୁଁ ଲୁଚେଇକି ଧାନ ତଳେ ଥୋଇଲି ମୋବାଇଲଟା, 10 ସେକେଣ୍ଡ ଖଣ୍ଡେ କାଟିଦେଲି। ଆଉ ତା ଆଗକୁ କାଟିଲେ ଦେଖାଯିବନି ଧାନ କିନ୍ତୁ କଟା ହେଉଛି, ଆଉ ସବୁ ଉଠିଛି ବୁଦା ବୁଦା ନା। ଟିକେ ମୋବାଇଲଟା ଥୋଇ ଦେଇକି ମୁଁ ଆସ୍ତେ ଆସ୍ତେ କାଟିଲି ମୋର, ଆଉ ରେକର୍ଡ଼ିଂ କରିଦେଲି ଟିକେ ଟିକେ। ଆଉ ନହେଲେ ଗୋଟେ ଫିଲ୍ମ କରିଦେଲେ ହେଇଥାନ୍ତା ଯେ ପୁରା ବିଲଟା କାଟିଥାନ୍ତି, କିନ୍ତୁ ଦେଖା ହେଇଥାନ୍ତା। ଆମର ଗୋଟେ କମେଡ଼ି ଭିଡ଼ିଓ ଆସିବାର ଅଛି, ବୁଝିଲେ କି? ଡାକ୍ତର ଆଉ ପେସେଣ୍ଟ ହେଲା। ତ ଟିକେ ୱେଟିଂ କରିକି ଥାଅ, ଦେଖିବେ ଭିଡ଼ିଓଟା ଆସିବ। ଆପଣମାନେ ଭାରି ମନ ଖରାପ କରୁଛନ୍ତି। ଶୀତ ଦିନିଆ ଗନ୍ଥା ଭିତରେ ଘୋଡ଼େଇ ହେଇକି ଗୋଟେ ଭିଡ଼ିଓ କରିବା, ଯେମିତି ଦେଖିବାକୁ କ'ଣ ଭଲ ଲାଗିବ ଗନ୍ଥା ଭିତରେ ଘୋଡ଼େଇ ହେଇକି। ଚେଷ୍ଟା ଚାଲିଛି। ଆଉ ମନ ଏବେ ଭାଙ୍ଗି ଯାଉଛି ଯେ ଆମେ ଡ୍ୟାନ୍ସ ଭିଡ଼ିଓ ଯେଉଁ କରୁଛୁ, ସେଥିରେ ମାନେ ପଇସା ପତ୍ର ଚ୍ୟାନେଲରୁ କିଛି ଆଉ ଆସିବାର ନାହିଁ। କାହିଁକି କହିଲ? ଯାହା ମିଳୁଥିଲା ଆଗରୁ, ଏବେ ଖାଲି କପିରାଇଟ୍ର ଖୋଜି ଖୋଜି ଗୀତ ଗୁଡ଼ାକୁ କପିରାଇଟ୍ ବାଡ଼ଉଛନ୍ତି। ଗୀତ ଭିଡ଼ିଓଟା କଲେ କପିରାଇଟ୍ ଦେଉଛନ୍ତି। ଆଉ କ'ଣ କରିବା? ମାନେ ୟୁଟ୍ୟୁବ୍ ଚ୍ୟାନେଲ୍କୁ ପଇସା ଇନକମ୍ କରିବାକୁ ବାଟ ଯଦି ଭାବିବ, ତାହେଲେ କମେଡ଼ି ଭିଡ଼ିଓ ହିଁ ଠିକ୍। ତୁମକୁ ଛୋଟ ଛୋଟ ବିଜିଏମ୍ ଦେବ, କେହି କପିରାଇଟ୍ ବାଡ଼େଇବେନି। ଏମିତି ବିଜିଏମ୍ ବାଛିବ, ଓଡ଼ିଆ ବିଜିଏମ୍, ସେଗୁଡ଼ା କେହି କପିରାଇଟ୍ ଦେବେନି। ଯଦି ବି ଦେଲେ ତୁମେ ରିମୁଭ୍ କରିଦେବ। ଆଉ ଗୋଟେ ମ୍ୟୁଜିକ୍ ଏବେ ବଢ଼ିଆ ସିଷ୍ଟମ୍ ଦେଇଥିଲା, ମାନେ କ'ଣ ଅପଲୋଡ଼ କରିସାରିଲା ପରେ ବି ତୁମେ ଏଡ଼ିଟ୍ କରିପାରିବ ତୁମ ଭିଡ଼ିଓକୁ ଯାଇକି। ମାନେ ଯେଉଁ ମ୍ୟୁଜିକ୍ ପକେଇବ, ଗୋଟେ କ୍ଲିପ୍ ଆଡ଼୍ କରିବ, ହେଇଯିବ। ଦେଲାଣି, ସେମିତି ସିଷ୍ଟମ୍ ଦେଲାଣି। କ'ଣ କରିବା? କପିରାଇଟ୍ ତ ବାଜିଯାଉଛି। ଏବେ 4ଟା ବାଜିଲାଣି। ମାନେ ପୁରୁଣା ପୁରୁଣା ଗୀତର ଆଗରୁ କରିଦେଇଛି, କିନ୍ତୁ ସେଥିରେ ପଇସା ମୁଁ ପାଇଯାଇଛି। ହେଲା, ଟୋଟାଲ୍ 10,000 ଆସିଛି ୟୁଟ୍ୟୁବ୍ରୁ ମୋର ଟୋଟାଲ୍। ମାନେ 2 ବର୍ଷ ଜାଗାରେ 10,000 ହିଁ ଆସିଛି। ସେଇ ପଇସା ବି ଆଉ ନାହିଁ, ପୋଡ଼ିକି ପାଉଁଶ ହେଇଗଲାଣି। ଆଉ କ'ଣ କରିବା? ଯଦି ଆକୁ ଖାଲି ଗୋଟେ ଏଣ୍ଟରଟେନମେଣ୍ଟର ମାଧ୍ୟମ ଭାବିଛି, ପଇସା ଇନକମ୍ କରିବାର ଯଦି ହୁଏ ଭାବିଥାନ୍ତି, ତାହେଲେ ମୁଁ ଲାଗି ପଡ଼ନ୍ତି। ସେତିକି ଇଚ୍ଛା ଶକ୍ତି ମୋର ହୁଅନ୍ତା। ଇଚ୍ଛା ଶକ୍ତି କମ୍ ହେବ ନା। ଏତିକି ଯଦି ଭିଉଅର୍ସ ନ ଯିବେ, ପଇସା ତୁମେ ଇନକମ୍ କରିପାରିବନି। ଯେତେ ଭଲ ଭିଡ଼ିଓ କଲେ ବି ଯଦି ଭିଉଅର୍ସ ନ ଆସିଲେ, ଭିଉଅର୍ସ ଯଦି ବି ଫୁଲ୍ ଭିଡ଼ିଓ ନ ଦେଖୁଛନ୍ତି, ତାହେଲେ ତୁମର ଭିଡ଼ିଓ ଭାଇରାଲ୍ ହେବନି। ଏଇଟା ତ ଦେଖିବେନି ଲୋକ ଗୋଟେ ମିନିଟ୍ ଯାଏଁ। ମୁଁ କିଏ କହୁଛି, ପ୍ରବଚନ ମାରୁଛି। ରଖିଲେ, ଜୟ ଜଗନ୍ନାଥ। ଭିଡ଼ିଓ ଆମର ଆସୁଛି ଆଗକୁ ନେକ୍ସଟ। ପାଟିରେ ବାଳ ପଶିଗଲେ। ବାଳଟା ବାହାରି ପଡ଼ିଲା। ଏଡ଼ିକି ଟିକେ ବାଳଟା, ଆଉ ବଡ଼ ବାଳ ଭାବିଲି କି ନାଇଁ। ରହିଲି, ଜୟ ଜଗନ୍ନାଥ। ଭିଡ଼ିଓ ଆସୁଛି, ଆଶା କରେ ଆପଣମାନେ ଟିକେ ଟିକେ ଦେଖିବେ। ଫୁଲ୍ କିଏ ଦେଖୁଛନ୍ତି କି? ରହିଲି, ଜୟ ଜଗନ୍ନାଥ। ଏ ମୋବାଇଲଟାରେ ମୋବାଇଲଟା ସରି। ଆମ ଗାଁ ଦେଖିବ, ଗାଁ।